Good boy Dhruv. Guys, ଆଜି ସଣ୍ଡେ ବୋଲି ସକାଳୁ ସକାଳୁ ଧ୍ରୁବ ଆମର ଘରେ ନିଜେ ନିଜେ ବହି ଆଣିଲା, ନିଜେ ନିଜେ ପାଠ ପଢୁଛି। ଗୁଡ୍ ବୟ ଧ୍ରୁବ। କ'ଣ କ'ଣ ଲେଖୁଛ? ଏଇଟା କ'ଣ? ହଁ।
B E D, bed.
Good boy. ଏଟା?
B E L L, bell.
Good boy. ହଉ। ହଁ, ଧ୍ରୁବ ନିଜେ ଜାଣିଗଲା।
ବାବା କହିବ ତ ଗୁଡ୍ ମିଳିବ।
ହୁଁ, ଗୁଡ୍। ହଉ, ଲେଖିକି ଫିନିଶ କରିଦିଅ, ହେଲା। Yes guys, welcome to my channel. ଆଜିର ବ୍ଲଗ୍ସ ମୁଁ ଷ୍ଟାର୍ଟ କରୁଛି। ଆଜି ଯିବୁ ମା'ଙ୍କ ଘରକୁ, ଛାଡଖାଇ ହେଉଛି ଆଜି ରବିବାର। କାଲି ବିଶ୍ୱକର୍ମା ପୂଜା ଥିଲା। ଆଜି ସାଆନ୍ତ ସକାଳୁ ସକାଳୁ ଫୋନ୍ କରି କହିଲେ କି ଆସିଯାଅ, ଆଜି ଛାଡ଼ଖିଆ ହେବ। ତ ଆଜି ଛାଡ଼ଖିଆ ହେଉଛି। ଆମକୁ ଫୋନ୍ କରିଛନ୍ତି ଏଇ ସାଆନ୍ତଙ୍କ ପାଇଁ ଧନ ନେଇକି ବର୍ତ୍ତମାନ ପାଇଁ ଯାଉଛନ୍ତି। କାଲି ନେଇକି ଯାଇଥିଲେ ଅଲଗା, ଆଜି ନେଇକି ଯାଉଛନ୍ତି ଅଲଗା ବିସ୍କେଟ୍। ଆଉ ଲୁସି, ଛାଡଖାଇ ଖାଇବ।
କାଲି ପୂଜା ପାଇଁ ଆଜି ଛାଡଖାଇବେ।
ଲୁସି ପୁରା ଖୁସି। ମାଙ୍କ ଘରକୁ ସବୁବେଳେ କହିଦେବ, ଲୁସି ସବୁବେଳେ ମାନେ ଯିବା ପାଇଁ ପୁରା ରେଡି।
ଓଡ଼ିଆ ଲୋକ ନାହାନ୍ତି ନା ସେଠି, ଟିକେ ଭଲ ଲାଗୁଛି।
ଆଚ୍ଛା, ଇସ୍ ଇସ୍, ମାମାକୁ ଏତେ ପ୍ୟାର କର ନା ମ।
ସେ ପ୍ୟାର କରୁନି।
ଗାଇସ୍, ଧ୍ରୁବକୁ ନବାନି, ଧ୍ରୁବକୁ ନବାନି।
ଧ୍ରୁବକୁ ନ ନେଲେ ସେ ରଖିବ ତମକୁ।
ତାର ପଳେଇଲା। ଆମ ଧନ ତାର କୁଆଡ଼େ ଗଲାଣି? ଆମ ଧନ କୁଆଡ଼େ ଗଲେ? ଲୁଚିଥିଲ? ଆଚ୍ଛା, ଆମେ ଆସିଲୁ, ତମେ ଲୁଚି ପଇଲ। ଏଠିକି ଆସନି।
ବର୍ଷା ଉଠେଇଥିଲା କେତେ ଜୋରେ, କେତେ ଜୋରେ, ପୁଣି ଖରା ହେଲାଣି।
ଆରେ ବର୍ଷା ନୁହଁ, କାଉଁଳିଆ ପାଗ କରୁଛି ଖାଲି, ହେଲା। କାଉଁଳିଆ ପାଗ, ଫେର ବର୍ଷା। ତମ ହେଲମେଟ୍ ଆଣିଲୁନି?
ମନେ ନାହିଁ।
ଧନ, ତମ ହେଲମେଟ୍ ମାମା ଆଣିନାହାନ୍ତି।
ଚଳିବ ନା? ମନେ ନାହିଁ, ପଳେଇ ଆସିଛି।
ଆସ।
ଆଜି କୁଆଡ଼େ ବାବା ଯାଉଛ?
ଇଏ କଣ ନେଇଯିବି? ଗାଇସ୍, ନେଇକି ଆସିଛି ତା ସାଆନ୍ତ ପାଇଁ ଚକୋଲେଟ୍ ବିସ୍କେଟ୍।
ସାତ ଡାକ ନା, ସେ ଛୋଟ ପିଲାଟା ତ, ରିଙ୍କୁ କୁହ।
ଆସ। ଗାଇସ୍, ଦେଖନ୍ତୁ, ଏବେ ମା ଘରେ ଏବେ ଫାଇନାଲି ପହଞ୍ଚିଗଲୁ। କାଲି ପୂଜା ହେଇଥିଲା, ସବୁ ଫୁଲ ଫୁଲ ଅଛି। ଏଇ ଲସି। ଗାଇସ୍, ଦେଖନ୍ତୁ, ଇସ୍ କି ଖୁସି ଦେଖୁଛନ୍ତି। କ'ଣ ଦି ସାଙ୍ଗରେ କି ଗପ ହଉଥିଲ? ମୁଁ ଆସିନି ଯେମିତି ବନ୍ଦ ହେଇଗଲା ମା। ପର୍ସନାଲ କ'ଣ, ପଇସା ପତ୍ର ଉପରେ ନା କ'ଣ ମା? ମାଲିକ ତ ତମେ ସବୁ। ଆଉ ଲୁସି ତାର ଭୋଗ, କାଲି ଭୋଗ ଆସିଲ ଖାଇଲ, ମତେ ଆଇଁଷ ଖୋଇ ଦେଇକି ନିଜେ ନିଜେ ଚକୁଡ଼ା ଭୋଗ ଖାଇଦେଲୁ। ଆଉ ଗୋଟେ ଦି ଦେଖ ଆଇଁଷ ଦି ଜଣ।
ମୁଣ୍ଡ ଫାଟିଯିବ ସେଠି ଚଢେଇଦେଲା। ସୋନି ଅଛି, ସେ ଭୁଲିଗଲେ ବୋଧେ ସବୁ। ପଇସା ଡାକିଦେମି।
ତମ ସେ ଲୋକ ଯାଇଛନ୍ତି କାମକୁ?
ହଁ, ଗଲେ 10ଟା।
ସେ ଆସିବେ କେତେଟାରେ?
ସିଏ ଆଉ ଆସିବା କଥା କାହିଁ?
ଆଜି ଜଲ୍ଦି ପଳେଇ ଆସିବେ।
ଆଇଁଷ ହେଇଛି ଟିକେ, ନହେଲେ ତାର ଆସିବାର ପ୍ରଶ୍ନ ନାହିଁ। ନାଇଁ, କାଲି ଦେଖୁନୁ, ଆସିଲା ଯାଇକି ରାତିରେ ସନ୍ଧ୍ୟାବେଳେ ଖିଆ ହେଲା ତାର।
ସକାଳେ ବି ସେ କିଛି ଖାଇନାହାନ୍ତି, ସେ ଭୋଗ ଖାଇକି ଯାଇଥିଲେ।
ଏଇଟା ତୁ ନେଇ କଣ କରିବୁ? ଏଇଟା ମୋ ପାଇଁ ଆସିଛି, ଏଇଟା ମୋ ପାଇଁ ଆସିଛି। ଆରେ, ତମେ କଣ ପାନ ଖାଇବ?
ସେଇଠି ଇଏ ଅଛି। ହଁ ନାନୀ?
ଏ ମା, ତମ ଅଣନାତି କହିଲେ ମୁଁ ବି ପାନ ଖାଇବି।
ତ ବୁପା ଖାଇଦେଲା ବେ। ସେ ସୋନି କଣ?
ର, ତୁ ଏ ଡ୍ରେସ୍ କାହିଁ କାମୁଡୁଛୁ? ଏ କ'ଣ ହେଇଛି ଏଠି ଏଠି ଏଠି? ତତେ ସକାଳେ କୁହାହେଲା ନା, ଡ୍ରେସ୍ କାମୁଡ଼ିଲେ ପୋକ ପେଟରେ ରହିବ, ପୋକ ଫୁଟେଇ ଦେବ ପେଟକୁ ବୋଲି। ହଁ, ତମେ ଗୁଡ୍, ଦେଖ, ଗୁଡ୍ ବୟ। ତମେ କାହିଁ ଖାଉଛ? କାହିଁ ଡ୍ରେସ୍ କାହିଁ ଖାଉଛ? ଦାନ୍ତକୁ କ'ଣ ଦେଖାଉଛ? ଏଇ ଦେଖାଉଛ, ଦାନ୍ତକୁ ଦେଖାଉଛ। ତମେ ପାନ ଖାଇବ? ଖାଇବ ପାନ?
ଧନିଆ ଗୁଡ଼ା ଭାଜିକି ରଖିଲି, ପୁରା ଚେମର ହେଇଗଲା।
ତିନିଟା ପାନ ମାର ମା, କାର ଭାଙ୍ଗୁଛ?
ମଟୁଆର ଦିଟା।
ମୋ ଦିଦିଟା।
ମାଙ୍କ ହାତ ପାନ ଖାଇବାଟା ମଜା ପୁରା ଅଲଗା ପ୍ରକାର।
ବାବା, ଧଣିଆ ସରିଯାଇଛି।
ସେଇଟା ସେତିକି ଚଳିବ।
ନା, ଧଣିଆ ନୁହଁ।
ଧଣିଆ। ପାନ।
ସେଇଠି ଗୋଟେ ନେଳିଆ ଜରି ଛୋଟଟେ ଅଛି, ଦିଏ ଟିକେ। ଭିତରକୁ ନେଳିଆ ଜରିଟେ ବନ୍ଧା ହେଇଛି। ହୁଁ।
ଗୁଆ ନା?
ହୁଁ, ନା, ନଡ଼ିଆ।
ନଡ଼ିଆ, ନଡ଼ିଆ।
150 ଟଙ୍କା ନେଲା ଚୁନା। ମୁଁ କହିଲି 130 ଟଙ୍କା, କହିଲା ବଢ଼ିଯାଇଛି।
ଗୁଆ ଏଇ 2-4 ମାସ ଭଳିଆ ହବ।
ଫାଇନାଲି ଦି ଦିଟା ପାନ ମା ଆମକୁ ଦେଇଦେଲେ। ଗୋଟିଏ ଖାଇବା, ଗୋଟିଏ ଖାଇସାରିକି ଚିକେନ ଫିକେନ ମଟନ ହେଇଛି, ତା ଦବେଇକି ଖାଇସାରିକି ଖାଇବା ଆଉ।
ତମର କଣ ସେତିକିରେ ସରିବ?
ନାଇଁ, ଖାଇବ ସେ। ମାଡ଼ ଖାଇବୁ। ଏ, ହାତ ଦେଖା।
ସାନ୍ତ କଣ ଯିବା ନିଉନ।
କେତେବେଳେ?
ସେ କେତେବେଳେ ଆସି ଖାଇ ଯାଉଛନ୍ତି ମାଲୁମ ପଡୁନି।
ଲୁସିର ପୁରା ଆଜି ରଜ ପାଗ ଆଉ। ମାଛ ମୁଣ୍ଡ ଖିଆ ହବ, ମଟନ ତ ଖାଇବନି।
ଖଟା ଫଟା ଖାଇବ ନା ଟିକେ।
କିଲୋ ନା, ମସଲା ପୁରା।
ଅଣ୍ଡେ ଖା ମଟନ।
ମଟନ ମୁଁ ଖାଇବିନି ଜମା।
ଖାଇ ଅଣ୍ଡେ ଖା।
ଟିକେ ଖା, ଝୋଳ ଖା, ଝୋଳଟା ଭଲ ଲାଗୁଛି, ଖା ଖା, ଆଶା ଥିବ ଖା। ଗାଇସ୍, ମାଆଙ୍କ ଘରକୁ ମୁଁ ଯାଇଥିଲି ଆଜି ଲଞ୍ଚ କରିବା ପାଇଁ। ଆଜି ଲଞ୍ଚ କଲୁ, ଆଜି ଆମର ଛାଡଖାଇ ବି ମାଆଙ୍କ ଘରେ ହେଇଗଲା। ମାଆଙ୍କ ଘରେ ଖାଇ ପିଇ ସାରିଲା ପରେ ମୁଁ ଲୁସି ଘରିଆଙ୍କୁ ସେଇଠି ଛାଡ଼ି ଦେଇକି ପଳେଇ ଆସିଲି, କାହିଁକିନା ଆଜି ସଣ୍ଡେ ମାର୍କେଟ ସେଇଠି ହୁଏ, ତ ସେଇଠି ଛାଡ଼ି ଦେଇକି ପଳେଇ ଆସିଥିଲି। ମୁଁ ଆସିଥିଲି ଘରେ ଆରାମସେ ଶୋଇ ସାଇକି ଉଠିଲି। ଏବେ ବର୍ତ୍ତମାନ ଉଠିଲା ପରେ ଲୁସି ଫୋନ୍ କଲେ କି ଆସ, ବ୍ୟାଗ୍ ନେଇକି ମାର୍କେଟ କରିବା, ହାଟ ଆଜି ପଡ଼ୁଛି ତ ପରିବା ଆଣିବି। ଚାଲନ୍ତୁ ଗାଇସ୍, ଏବେ ମାର୍କେଟକୁ ଯିବା। ଇଏ ମାଆଙ୍କ ଘରକୁ, ତମ ଘରକୁ ଆସିବ ମା ମାନେ ଖାଲି ଖାଇବା ପାଇଁ ନା?
ମୋଟା ବି ହେଇଯାଇଛି ଆଜି, ଶୋଇ ପଡ଼ିଲା।
ଆଜି ମୋଟା ହେଇଯାଇଛି।
ଯେତେବେଳେ ଜଡ଼ା ଦେଖିବ ବସି ଖାଲି ଖାଉଛି।
କହିଲା ମୁଁ ଆଜି ମୋଟା ହେଇଯାଇଛି ହେଲା।
ଶୋଇ ପଡ଼ିଲା, ଆଖି ମୁହଁ ଫୁହଁ ପୁରା ଫୁଲିକି ମତେ ଏବେ ପୁରା।
ବସୁନା।
ନା, କୋଉଠି ନାହାନ୍ତି ବା, ତଳେ ଥୁଆ ହେଇଛି ମଦ ବୁଢୀ କୁକୁର ବିଲେଇ ସବୁ କାଢି।
ଜ୍ୱର ହେଇଥିଲା, ମତେ କହିଲେ ଟିକେ ଶୁଖି ଯାଇଛି ଏବେ ହେଲା।
ସେ ନେଇ ମାଆଙ୍କ ଘରକୁ 2 ଦିନ କଣ୍ଟିନ୍ୟୁ ଆସିଲୁ, ପୁରା ଦିନ ମାନେ ମାଆଙ୍କ ଘରେ ଖାଇ ଖାଇ ଫୁଲିଗଲୁ।
ମାନେ ଆସିଲେ।
ରୁନୁ ଆସିବ କେବେ? ଆସିବ ସତକୁ ନା ମିଛଟା? ତମେ ଡକେଇଛ? ତମେ ଡକେଇଛ? ଏ ଲୁସି, ଏଠି ନଭେମ୍ବର ମାସଟା ଆମକୁ ନଥିବ ବୋଧେ।
ଆଜି କଥାଟା।
ଗାଈ, ବର୍ତ୍ତମାନ ପାଇଁ ଜଡ଼ାଇ ଆମକୁ ନିମନ୍ତ୍ରଣ କରିଦେଲେ, ତାଙ୍କର ଝିଅ ଜୋଇଁକି ଡକେଇବେ। କୋଉଦିନ, କୋଉଦିନ, କୋଉଦିନ?
ଆସିଲେ କହିବି କୋଉଦିନ ମୁଁ କହିବି।
ଆଚ୍ଛା, ସେମାନେ ଜାଣିନାହାନ୍ତି କୋଉଦିନ ଡକେଇବେ। ଫେର ଆସିବୁ, ମଟନ ଖିଆ ହବ। ଇଆଡ଼କୁ ଆସିବ, ଖାଲି ଡେଲି ମଟନ ଖିଆ ହଉଛି। ମାଆଙ୍କର ଆଜି ମଟନ ମାଛ ଆଉ ଜଡ଼ାଇ ଫେର ନିମନ୍ତ୍ରଣ କରିଦେଇ ସାରିଲେଣି, ଯୋଉଦିନ ଡକା ତାଙ୍କ ଝିଅ ଜୋଇଁକି ଡକା ହବ।
ଠିକ ନାହିଁ, ଇଏ ତାର ମଟନ।
କାହିଁକି ମଟନ?
ଜୋଇଁ ଆସିବେ କ'ଣ କ'ଣ ଜଡ଼ାଇ ଇଏ ସାଧା କରିବ? ଝିଅ ଜୋଇଁ ଆସିବେ ମାନେ ମଟନ ସମସ୍ତଙ୍କ ନା ମା।
ଠାକୁର ପୂଜାକୁ ଆସିପାରିନଥିଲ। ଆଉ ତମେ ବି ଝିଅ ଜୋଇଁ ସାଙ୍ଗରେ ତମେ ବି ଗେଷ୍ଟ। ଆଉ ଆମେ ଟିକେ ଟିକେ ଝୋଳ ଖାଇଦେବୁ।
ଝୋଳ ଖାଇଦେବୁ, ରୋଷେଇ କରି ହାଲ ମୁଁ କରିବି ନା ଏକଲା ମୁଁ କରିପାରିବି?
କିଏ କରିବ?
ତମେ କରିବ, ମୁଁ ଏକଲା କେମିତି କରିବି ଦେଖ।
ତମେ ଏମିତି କୁହ ନା,
ମୁଁ ପାରିବି ଏକଲା ତାକୁ ଖାଲି ମଟନ କେତେ ରକମ ହବ?
ସାନ ବୋଉ।
ମୁଁ ଏକଲା ସିଙ୍ଗଲ ଘର ମୁଁ ପାରିବି, ସାନ କରିବ। ମୁଁ କହିଲି ସେଠି ମୋର ସାନ ବୋଉ ଅଛି, ମୋର ସବୁ, ମୁଁ ଏକଲା କିଛି କରିପାରିବି।
ସାନ ବୋଉ ଅଛି ଗଲା।
ସାନ ବୋଉ ବକ୍ତେ କଲା ବେଳକୁ ଦି ବକ୍ତ ଶୋଉଛି।
ମୁଁ ଅଛି ନା, ଖାଇ କରିବି ନା।
ସେ ସବୁ କଟା କରି ତମେ ଖାଲି ଗୋଳା ଗୋଳି କରିବ ଆଉ।
କଣ କଲା ଲୋକ ମତେ ଏଇଠି।
ଧନ, ମାଙ୍କୁ ବାଇ ବାଇ କରିଦିଅ, କହ ମା ଯାଉଛି, ଆସିବି ଫେର ପଛରେ।
ଯା ଆସିବୁ।
ତାର ବାଏଟା।
ତା ବାଏଟା ଭାରି କୁନ୍ଧେଇ କୁନ୍ଧେଇ କହୁଛି।
ସାଆନ୍ତ ପାଇଁ ଚକୋଲେଟ ଆଣିଲୁ, ମୋ ପାଇଁ କଣ ନେଇକି ଆଇଲୁ?
ତା ବାଏଟା ଦେଖ ଟିକେ ମା।
ସେଇଭଳିଆ ଏଇଭଳିଆ କୁକୁଡ଼ା ମୁଣ୍ଡ କରୁଛି।
ମା ପାଇଁ କିଛି ଆଣି ନଥିଲ ଧନ?
ମୋ ପାଇଁ ଆଣିଲୁ କଣ?
ଏଁ?
ମା ପାଇଁ କଣ ଆଣିବୁ ଟିକେ କହିଲୁ? ମା କଣ ଖାଇବେ ଆଣିବୁ? ସେ ସିନା ଛୋଟ ପିଲା ଚକୋଲେଟ ଆଣିବୁ, ମା କଣ ଖାଇବେ ଆଣିବୁ?
ପାନ ଆଣିବୁ ହେଲା।
ଯୋଉ ନନା ଥରେ ଫୋନ କରିଥିଲେ ହେଲା, କହିଲେ ଆକୁ ପଚାରିଲେ କଣ ନେଇକି ଆସିବ ଭାଇ ଆମ ପାଇଁ? କହିଲା ଇଟିଲି।
ଆଉ ଗୋଟେ କଥା ମା, ତା ନନା ପଚାରିବେ ବାୟା କୋଉ ଦିନ ଆସିବୁ? କାଲି। ଡେଲି ଯେତେବେଳେ କାଲି।
କହିଲା କାଲି ହେଲା।
ସେ ମାଡ଼ ଲାଗିଥିଲେ ଆସିବ।
ନା, ଆସିମୁ ଯଦି କ'ଣ କରିକି ଦବୁ ଖାଇବା ପାଇଁ?
ମାଡ଼ ଲାଗିନାହାନ୍ତି।
ହୁଁ, ତଳେ ଛାଡ଼ି ଦେଇ ପଳେଇ ଆସିବ। ଆଚ୍ଛା, ତମେ ରୁହ, ତମେ ଡାକୁଛ, ଆମେ ଆସିମୁ ଯେ କ'ଣ ଖାଇବା ପାଇଁ ଦବ କୁହ? କ'ଣ ଖାଇବା ପାଇଁ ଦବ?
ଚିକେନ କରି।
ଚିକେନ ନା ମଟନ ନା ମାଛ?
ଚିକେନ।
ଚିକେନ, ମଟନ, ମାଛ, ଲେଗ ପିସ୍।
ସବୁ ଏତେ ଗୁଡ଼େ? ତୋ ବାପା ଗୋଡ଼େଇ ବାଡ଼େଇବ ମତେ। ଚାଲ ଧନ, ମାଙ୍କୁ ବାଇ କରିଦିଅ।
ମୋ ପାଇଁ ଲେଗ ପିସ୍ ନାହିଁ ନ।
ଯିବା କଥା କାହିଁ କହୁଛ ଫୋନ ଖାଲି?
ଚାଲ, ଯିବା କଥା କୁହ ନା। ଚାଲ, ବାଇ କରିଦିଅ, ଆସ, ମାର୍କେଟ ଯିବା, ଲେଟ୍ ହଉଛି ବା। ଧନ, ଆସ, ବାଇ।
ଆସିବୁ ଫେରେ।
ଆସିବୁ।
ଧନ, ବାଇ।
ଯାଉଛୁ ମା।
ଯାଉଛୁ ମା, କଣ ଆସୁଛୁ ନା?
କହିନି ଖାଇଦେବ, ରୁଟି ଦି ଖଣ୍ଡ ଖାଇଦେଇକି ଯାଇଥାନ୍ତା ମାଛ।
ନା ମୋ ମା ନେଇକି ପଳେଇବ। ଗଲା ତ 2 ଦିନ ହେଲା ପଡ଼ିକି ଖାଉଛୁ ଏଠି।
ବାଇ, ଆସୁନୁ, ଛାଡ଼ିବା ପାଇଁ ଯିବା ତଳେ କହୁଥିଲୁ।
ସିଏ କହୁଥିଲା କି ତଳେ ସୁନା ବାବା ଯୋଉଦିନ ଆସିବ ଛାଡ଼ି ଦେଇକି ଆସିବ, ତାକୁ ଆଣିବ, ଦି ଜଣ ଝଗଡ଼ା ଲାଗିବ।
ଝଗଡ଼ା ନେଇକି
ସାଇକେଲରେ ସିଏ ଟିକେ ବଇଥିଲା ବୋଲିକି ଇଏ ରାଗିଲା।
ଧନ ରାଗୁଛୁ ସାଇକେଲରେ ଧନ ବସିଥିଲା।
ତମେ ଏଥର ଆସିଲେ ସୁନା ବାବାକୁ ଛାଡ଼ି ଦେଇକି ଆସିବ, ଆଣିବନି।
ହଉ ହଉ, ଆଣିମୁନି ଆଉ ହେଲା।
ତାକୁ ତମ ରୁମରେ ଛାଡ଼ି ଦେଇକି ଆସିବ, ସେ କାହା ସାଙ୍ଗରେ ଖେଳିବ ଦେଖିବା।
ତା ପାଏ ରକ୍ତ ସରିଗଲାଣି, ନ ଆଣିବା କଥା କହିଲେ।
ନା, ସେ କାହା ସାଙ୍ଗରେ ଖେଳିବ ଦେଖିବା। ଯା ଟିକେ ତଳେ ତାକୁ ବାଏ କରିଦେଇକି ଆସିବ।
ଆସ, ବାଏ। ଗାଇସ୍, ଦେଖନ୍ତୁ କେଡ଼େ ବଡ଼ ମାର୍କେଟ ଦେଖନ୍ତୁ। ଏପଟରେ ପୁରା ସେପଟ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ, ଏପଟରେ ଏପଟ ପର୍ଯ୍ୟନ୍ତ ଲାଷ୍ଟ। କମ୍ ସେ କମ୍ 1 କିଲୋମିଟର ମାର୍କେଟ, ପୁରା ସବଜି ମାର୍କେଟ ଖାଲି। ଧ୍ରୁବ ୱିନର ହେଇଗଲା। କ'ଣ କରିବା ଲୁସି, ଧ୍ରୁବ ୱିନର ହେଇଗଲା ଆଉ।
ଧ୍ରୁବ ୱିନର ହେଇଗଲା।
ହଁ ପା।
ତୁ ତ ବାବାଙ୍କୁ କହିନୁ ବାବା କମ୍ପିଟିସନ ହଉଛି ବୋଲି।
ଆଚ୍ଛା, ଘରେ କିଏ ୱିନର ହବ ଦେଖିବା। ହଉ, ଘରେ କିଏ ୱିନର ହବ? ତମେ ଚିଟିଂ କରୁଛ।
ବାବାକୁ ଧରିକି ପଶି ଯାଉଛ।
ଗାଇସ୍, ଫାଇନାଲି ଆମେ ଯାଇକି ମାର୍କେଟରୁ ପରିବା ନେଇକି ଆସିଲୁ। ଆଜି ଅଳ୍ପ ପରିବା ଆସିଛି। କ'ଣ କହୁଛ ଧନ? ଗାଇସ୍, ଆଉ ଗୋଟେ କଥା ଦେଖିବ ଆସନ୍ତୁ। କାଲିଠାରୁ ପରିବା ଆସିଥିଲା ନା, ସରି, କାଲିଠାରୁ ଆମେ ଯୋଉ ଯାଇକି ମାର୍କେଟ କରିକି ଆଣିଥିଲୁ, 2 ଦିନ ହେଇଗଲାଣି, ସେଇଭଳିଆ ଥୁଆ ହେଇଛି। ଆମ ଲୁସିକି ଟାଇମ୍ ହଉନି। ଗାଇସ୍, ଲୁସି ଗଲେ ରୋଷେଇ କରିବା ପାଇଁ ତ ଲୁସି କହିଦେଇକି ଗଲେ ମୋତେ କି ଧନକୁ ଟିକେ ଯେତେକ ଅଛି ପାଠ ସବୁ ରିଡ଼ିଂ କରିବା ପାଇଁ କହିକି ଗଲେ। ବର୍ତ୍ତମାନ ପାଇଁ ଆମର ଧନ ରିଡ଼ିଂ କରିଦେବ ସବୁ, ଆପଣମାନେ ଦେଖନ୍ତୁ। ଧନ, ରିଡ଼ିଂ କର।
ଏଇଟା ବି କରିବା, ଏଇଟା ବି କରିବା।
ଦୁଇଟା ପେଜ୍ କରିବ।
ଦିଟା ପେଜ।
ଓକେ, କର।
ବି BAT bat.
ବଡ଼ ପାଟରେ ଟିକେ।
CAT cat.
ହାତ ଆଙ୍ଗୁଳି ଲଗେଇ ପଢ଼।
HAT hat. MAT mat. RAT rat.
Good boy.
ସେଇଟା ବି ଜାଣିଦେବି। ଏଇଟା ବି ଜାଣିଦେବି। ଏଇଟା ବି, ଏଇଟା ବି, ଏଇଟା ବି, ଏଇଟା ବି।
ହଁ, ଠିକ୍ ଅଛି।
ଦିଟା ଜାଣିଦେବି।
ପଢ଼।
CAN can ହେବ।
ଗୁଡ୍।
FAN fan.
Good.
ଲାଗିବ NNN।
ହଁ, ଲାଗିବ NN। Guys, ଦେଖନ୍ତୁ, ଟାଇମ୍ ହେଲାଣି ଆମର ରାତି 11ଟା 15 ହବ। ଆମର ଆଉ ଜଣଙ୍କୁ ଦେଖନ୍ତୁ।
ମାମା ଖାଇ ନାହିଁ।
ହଁ, ମାମା ଖାଇନାହାନ୍ତି କ'ଣ? ଏଇ ଦେଖ।
ଗିଗି।
ଗିଗି ମାଡ଼ ଖାଇବ। ରାତି 11ଟା 15 ହେଲାଣି, ଗୋଟେ ପିଲା ବିସ୍କୁଟ, ଚକୋଲେଟ୍ ବିସ୍କୁଟ ଖାଉଛି। ଛେ, ବଦମାସ, ମାଡ଼ ଖାଇବ।
ମାମା ବି ମାମା ଖାଉ, ମାମା ଖାଉ ନାହିଁ।
ମାମା ଖାଉନାହାନ୍ତି? ମାମା ଭାଇ ଖାଉଛନ୍ତି।
ମୁଁ ବି ଖାଉଛି।
ତମେ ଖାଉଛ କ'ଣ? ଏଇଟା ବିସ୍କୁଟ ଖାଇବା ଟାଇମ୍ ଏଇଟା?
ମାମା ଖାଉ ନାହିଁ।
ଗାଇସ୍, ଦେଖୁଥିବେ ଧ୍ରୁବ କେତେ ନଟି ବୟ ହେଇଗଲାଣି ନା? ହଁ, ସମସ୍ତେ କହୁଛନ୍ତି ହଁ।
ବାବା bad boy.
ବାବା ବ୍ୟାଡ୍ ବୟ ନୁହଁ।
ବାବା ଗୁଡ୍ ବୟ ନା ନା ନା।
ହଁ କହୁଛନ୍ତି ସମସ୍ତେ, ଦେଖ, ହଁ କହିଲେ।
ନା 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 ନା।
ଗାଇସ୍, ମୁଁ ବ୍ୟାଡ୍ ନା ଗୁଡ୍ ବୟ? ଗୁଡ୍ ବୟ ନା? ହଁ, ଗୁଡ୍ ବୟ କହିଲି। ଗାଇସ୍, ଆଜିର ବ୍ଲଗ୍ ସେଇଠି ଆମେ ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ସ ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିତ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। Thank you guys, bye bye କରିଦିଅ ଧନ।
ବାଏ।